ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ସବୁଦିନ ଭଳିଆ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସବୁଦିନ ଭଳିଆ ସକାଳ କାମ ମୋର ଆରମ୍ଭ ହେଇଯାଇଛି। ସକାଳ କାମ ମୁଁ କିଛି ସରେଇ ଦେଇ ଆସିଛି, ଯେରକମ ଘରଦ୍ୱାର ଖରକା ଫୁରକା କରିକି ଚା କରିକି ବି ଅଲରେଡ଼ି ମୁଁ ପିଇ ଦେଇଛି। ଆଉ ଚା ପିଇ ସାରିଲା ପରେ ମୁଁ ମୋ କାମରେ ଲାଗିଯାଇଛି। ଯେରକମ ସକାଳେ ଯେଉଁ ଲୁଗା ଯେ ଧୁଆ କାମ, ବାସନ ଧୁଆ କାମ, ଏଇ ଯେ ସବୁ କାମ ଅଛି। ଆଉ ଚୁଲିର ଛୁଞ୍ଚ ମାରିବା ନା, ଚୁଲିର ଆଗ ଦିନ ମୁଁ ଛୁଞ୍ଚ ମାରି ଦେଇଥିଲି। ଆଜି ଆଉ ଚୁଲିର ଛୁଞ୍ଚ ମରା କାମ ନାହିଁ, କେବଳ ଯାହା ପାଉଁଶ କଢ଼ା କାମଟା ଅଛି, ଆଉ କିଛି କାମ ନାହିଁ ଚୁଲି ପାଖରେ। ଚୁଲି ଛୁଞ୍ଚ ତ ମରା ସରିଯାଇଛି। କ'ଣ ନା ଆଜି ଆଉ ଗାଈ କାମ କରିମି, କାହିଁକିନା ବାବା ନାହାନ୍ତି ନା, ଗାଈ କାମ ମୋତେ କରତେ ହେବ। ସେଇଥିପାଇଁ କି ଗାଈ ବନ୍ଧା ହେଇଛି, ଗାଈ ବି ଦୁଇଁ ଦେଇ ସାରିଛି। ଗାଈ ଦୁଇଁ ସାରିଲା ପରେ ବାବା ତାଙ୍କ କାମରେ ଯାଇଥିଲେ। ଚା ପିଆ ସରିଲା ପରେ ଯାଇକି ଗାଈଟାକୁ ଦୁଇଁ ଦେଇଥିଲି। ନହେଲେ ଟିକେ ଲେଟ୍ ହେଲାକୁ ନା ବାଛୁରୀ ଏତେ ଜୋର ବୋବଉଛି ଯେ ମାନେ ବସେଇ ଉଠେଇ ଦେବନି ଯେପର୍ଯ୍ୟନ୍ତ ଗାଈ ଦୁଆଁ ନ ସରିଛି। ଗାଈ ଦୁଆଁ ସରିଲା ପରେ ସେ ଟିକେ କ୍ଷୀର ପିଇବ। କ୍ଷୀର ପିଇ ସାରିଲା ପରେ ତାପରେ ଯାଇକି ଟିକେ ଶାନ୍ତ ହେବ। ଆଉ ମୁଁ କ'ଣ ନା ସେଠି ଲୁଗାଟାକୁ ମାଡ଼ି ଦେଇକି ବାସନ ସବୁ ଟ୍ୟୁବୱେଲ୍ ପାଖରେ ରଖିଦେଇକି ମୁଁ ପଳେଇ ଆସିନି କ'ଣ ନା ଗାଈ କାମ କରିବା ପାଇଁକି। ଗାଈକି ତୁରାଣି ଦେମି, ତୁରାଣି ଦେଇକି ଯେ ଗୋବର ଅଛି ତାକୁ ସବୁ ବାହାର କରିମି। ବାହାର କରିଦେଇ ସାରିକି ଯାଇକି ସେଠି ଯାଇକି କାମ ସବୁ କରିମି, ବାସନ ଧୋଇମି, ଲୁଗା ସଫା କରିମି, ଏସବୁ କାମ କରିମି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ, ତ ମୋତେ ବି ଟିକେ ସପୋର୍ଟ ହେବ, କାହିଁକିନା ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁକି ପ୍ରେରଣା ଯୋଗାଉଛି। ତ ଦେଖିପାରୁଥିବେ ବାଛୁରୀ କେରକମ ଖୁସିରେ ଏପଟ ସେପଟ ହେଉଛି, କ୍ଷୀର ପିଇକି ଆସିସାରିଲାଣି ତା ମା ପାଖରୁ। ଆଉ ଯେତେବେଳେ ମୁଁ ଷ୍ଟାଣ୍ଡ ବସେଇକି ଭିଡ଼ିଓ ବନଉଥିଲି ନା, ସେ ଆସିକି ନା ତ ଜାଣିପାରୁନି, ତ ସେ ଷ୍ଟାଣ୍ଡଟାକୁ ଆସିକି ଚାଟୁଥିଲା। ସେଇଥିପାଇଁ କି ଭିଡ଼ିଓ ମୋର ଟିକେ ଏପଟ ସେପଟ ମାନେ ହଲ ହଲ ହେଉଥିଲା। ଷ୍ଟାଣ୍ଡଟା ଯେହେତୁ ମାନେ ସେ ଆସିକି ଚାଟୁଥିଲା, ଚାଟି ଚାଟିକି ତାପରେ ପଳେଇଗଲା। କେରକମ ଆସିକି ପୁରା ଗୁଞ୍ଜି ହେଉଛି। ଯାଇକି ତା ପାଖରେ ଠିଆ ହେବା ମାତ୍ରେ ସେ କନା ଆସିକି ଖାଲି ଜିଭରେ ଚାଟି ପକେଇବ ଆଉ ଘଷି ହେଉଥିବ, ଏଇରକମ ହେଉଥିବ ଛୁଆ ବାଛୁରୀଟି। ଆଉ ସେଠି କନା ଗୋବର କାମ ସରେଇଦେନି। ସରେଇ ଦେଇ ସାରିକି ଆସିକି ବି ବହୁତ ସାରା କାମ କରିଥିନି। ମୁଁ ଆଉ ମାନେ ଭିଡ଼ିଓ କଥା ଭୁଲି ଯାଇଥିନି। କାମରେ ବ୍ୟସ୍ତ ରହିନେ ତ ଏସବୁ କଥା ଭୁଲ ମନରୁ ପାଶୋରି ଯାଏ। ଯେରକମ କି ବାସନ ପକେଇଥିନି ନା, ସେ ବାସନ ସବୁ ଧୋଇଥିନି, ଧୋଇକି ଲୁଗାକୁ ସବୁ ସଫା କରିଥିନି। ସଫା କରିଦେଇ ସାରିଲା ପରେ ତାପରେ ମନରେ ପଡ଼ିଲା ଯେ ମୁଁ ଭିଡ଼ିଓ ବନେଇ ନାହିଁ ବୋଲିକି। ସେଇଥିପାଇଁ କି ଲୁଗାକୁ ଏଠି ରଖିଦେଇକି ଯାଇକରିନା ଭିଡ଼ିଓ ଷ୍ଟାର୍ଟ କରିଦେଇଥିନି। ମୋବାଇଲରେ ତ ନାଗିଥିଲା, ଷ୍ଟାଣ୍ଡରେ ନାଗିଥିଲା, କିନ୍ତୁ କ'ଣ କରିମି, କିନ୍ତୁ ମାନେ ମୋବାଇଲ ଅନ୍ କରିବା କଥା ମନରୁ ପାଶୋରି ଯାଇଥିଲା। କାହିଁକିନା କାମ ଥିଲେ ନା ତରବର ହେଇକି କାମ କରେ ନା, ଏସବୁ କଥା ମନରୁ ବାହାରିଯାଏ। ତ କ'ଣ କରିମି, ତ ଲୁଗା ସବୁ ସଫା କରିଦେଇଥିଲି, ତାକୁ ଧୋଇଥିଲିନି, ଲୁଗାକୁ ସବୁ ଧୋଇଦେମି। ଧୋଇ ଦେଇ ସାରିଲା ପରେ ଆଜି ଟିକେ ନିଜ ପାଇଁକି ସମୟ ବାହାର କରିଛି, କାହିଁକିନା ଯେଉଁ ସମୟ ମାନେ କିଛି ସେରକମ ନିଜ ପାଇଁ କିଛି ସେରକମ ସମୟ ନୁହେଁ। ଆଜି ମୁଣ୍ଡ ଧୋଇକି ଗାଧେଇମି, କାହିଁକିନା ଆଉ ଯେଉଁ ଝାଳ ବୋହୁଛି ଯେ, କାହିଁକିନା ଗୋଟେ ସପ୍ତାହ ହେଇଗଲାକୁ ଗୋଟେ ସପ୍ତାହକୁ ଥରେ ଲେଖା ମୁଁ ମୁଣ୍ଡ ମାନେ ଚୁଟି ଧୁଏ, କିନ୍ତୁ ହେଇଗଲା ବେଳକୁ ସପ୍ତାହେ ବି ଯାଉନାହିଁ, ମୁଣ୍ଡ ଝାଳ ବୋହିକି ଚୁଟି ସବୁ ମାନେ ଅଠା ଅଠା ଲାଗୁଛି। ସେଇଥିପାଇଁ କି ଆଉ ମାନେ ତାକୁ ଯେତେ ଶୀଘ୍ର ନ ଧୋଇଲେ ନା ଗୋଟେ ଅଲଗା ଅଲଗା ଲାଗୁଛି, କେରକମ ମୁଣ୍ଡଟା ଭାରି ଭାରି ଲାଗୁଛି। ସେଇଥିପାଇଁ କି ମୁଁ କହିନି ଆଜି ଆଗରେ ମୁଣ୍ଡ ଧୋଇଦେମି, ତାପରେ ଯାଇକି ଯିବା କଥା। ସେଇଥିପାଇଁ କି ସବୁ ଜିନିଷପତ୍ର ନେଇକି ଯାଇଥିନି ତ ଟ୍ୟୁବୱେଲ୍ ପାଖକୁ, କିନ୍ତୁ ଆଉ ଏଠି ଆଉ ମୁଣ୍ଡ ଧୋଇ ପାରିଲିନି, ପାଣି ପଳେଇଗଲା। କାହିଁକିନା ମୁଣ୍ଡ ଧୋଇବା ପୂର୍ବରୁ ଯେଉଁ ହାତରେ ଯେ ଚୁଡ଼ି ପିନ୍ଧିଥିଲି ନା, ସେ ଚୁଡ଼ି ସବୁ ଶଙ୍ଖ ବଳା ତ, କାହିଁକିନା ଛୁଞ୍ଚ ଦେଲା ବେଳକୁ, ଚୁଲିରୁ ପାଉଁଶ କାଢ଼ିଲା ବେଳକୁ ସେଥିରେ କ'ଣ ହେଉଛି ନା ମଳି ବସି ହେଉଛି, ଆଉ ସେ ମଳି ବସିଗଲା ବେଳକୁ ଭଲ ଦେଖା ହେଉନି। ଯେତେବେଳେ ମୋତେ ସମୟ ମିଳେ, ମୁଁ ସେଇ ସମୟରେ କନେ ଏଗୁଡ଼ା ସବୁ ମାନେ ସଫା କରିଦିଏ। ବେଶୀ ତାକୁ କଳା ହେବା ପାଇଁ ଦିଏ ନାହିଁ। ଶଙ୍ଖ ବଳା ଗୁଡ଼ାକ ନା ତା ଯେଉଁ ଦାଗ ଦାଗ ହେଇଛି, ସେଇ ଦାଗ ଦାଗରେ ହିଁ କଳା ବସିଯାଏ। କଳା ବସିଲା ପରେ ସେ ପୁରା ଏତେ କଳା ହେଇଯିବ ଯେ ପୁରା ଚିକଟା ହେଇକି ବସିଯିବ ଯେ କାରଣ ତାକୁ ଛଡ଼େଇବା ପାଇଁ ବହୁତ କଷ୍ଟ ହେବ। ସେଇଥିପାଇଁ କି ଟିକେ ମାନେ ସପ୍ତାହକୁ ଥରେ ଦୁଇଥର ତ ମୁଁ ନିଶ୍ଚୟ ତାକୁ ସଫା କରୁଛି, ଯେଉଁଥିପାଇଁ କି ଶଙ୍ଖ ବଳାଟି ମୋର ପରିଷ୍କାର ରହୁଛି। ତାପରେ ଗୋବର କାଢ଼ିକି ଆସିଲା ବେଳକୁ ନା ଗୋବର ଗେଡ଼ି ନାଗିଥିବ, କ'ଣ କରିଥିବ। ସେଇଥିପାଇଁ କି ଯେତେବେଳେ ବି ମୁଁ ଆଗରୁ ଯେତେବେଳେ ଘଷି କାମ କରିଥାଏ, ସବୁଦିନ ସଫା କରେ, କିନ୍ତୁ ଏବେ ତ ଘଷି କାମ ନାହିଁ, କେବଳ ଯେ ଗୁହାଳ କାଟୁନି, ସେଥିପାଇଁ କି ଆଉ ହେଇଯାଇଥିଲା ଗୋଟେ ସପ୍ତାହ ପାଖାପାଖି ହେଇଯାଇଥିଲା, ଶଙ୍ଖ ବଳାଟା ମୁଁ ସଫା କରିଥିଲିନି। ତ ଶଙ୍ଖ ବଳାଟାକୁ ସଫା କରିମି ଆଉ କନ୍ୟା ମୁଣ୍ଡ ଧୋଇମି, ଯେହେତୁ ପାନିଆରେ ବି ସେମିତି ମଳି ବସିଥିବ, ଆଉ ସେ ପାନିଆକୁ ବି ସଫା କରିମି। ଏଇସବୁ କାମ କରୁ କରୁ ମୁଁ କନ୍ୟା ପାଣି ଯେ ଆସୁଥିଲା ପାଣି ଚାଲିଗଲା, ଯେ ପାଣି ଯେରକ ଚାଲିଗଲା, ମୁଁ ଆଉ କନ୍ୟା ଏଠି ଆଉ ମୁଣ୍ଡ ଧୋଇ ପାରିଲିନି। ତାପରେ ଟ୍ୟୁବୱେଲ୍ ମାଡ଼ିକି ମୁଣ୍ଡ ଧୋଇଥିଲି। ଭାବୁଥିଲି କ'ଣ ଟିକେ ସହଜ ହେବ, ପାଣି ଆସୁଛି ଗାଧୋଇବା ପାଇଁ ଟିକେ ସହଜ ହେବ, ମୁଣ୍ଡ ଧୋଇମି ଯେହେତୁ ଟିକେ ବେଶୀ ପାଣି ଦରକାର, କିନ୍ତୁ ପାଣି ମୋର ଚାଲିଯାଇଥିଲା। ତ ଏମିତି ଆପଣଙ୍କ ସାଙ୍ଗରେ କଥା ହଉ ହଉ ମୋର ବଳା ସଫା ହେଇଗଲା, ଶଙ୍ଖ ବଳାଟା ସଫା ହେଇଗଲା। ଆଉ କ'ଣ ନା ତାପରେ ପାନିଆ ସଫା କରୁଛି। ଏ ପାନିଆ ବି ସେଇ ରକମ ଗୋଟେ ସପ୍ତାହ ଯେତେବେଳେ ବି ମୁଁ ମୁଣ୍ଡ ଧୁଏ ସେତେବେଳେ ଏଇ ପାନିଆକୁ ହିଁ ସଫା କରିଦିଏ, ନହେଲେ ପାନିଆରେ ଯେ ମଳି ସବୁ ଥିବ ନା, ସେ ସବୁ ପୁଣି ଯାଇକି ମୁଣ୍ଡରେ ଯାଇକି ନାଗିବ, ଭଲ ଲାଗିବନି। ସେଇଥିପାଇଁ କି ଯେତେବେଳେ ବି ମୁଣ୍ଡ ଧୁଏ ସେତେବେଳେ କ'ଣ ନା ପାନିଆକୁ ସଫା କରିଦିଏ। ତ ଆପଣଙ୍କ ସାଙ୍ଗରେ କଥା ହଉ ହଉ ମୋର ଏପଟେ କାମ ବି ଚାଲିଛି, ସେପଟେ କ'ଣ ନା ମାନେ ଆପଣଙ୍କ ସାଙ୍ଗରେ କଥା ବି ହେଉଛି। ଆଉ କଥା ହେଲା ବେଳକୁ ନା ବନ୍ଦ କରିବା ପାଇଁ କି ମାନେ ନାଇଁ, କଥା ହେଉଛି ଯେ ହେଉଛି, ମାନେ ପୁରା ଯେରକମ ଗେଜିରି ହେଇଯାଆନ୍ତି, ସେରକମ ଗେଜିରି ହେଇଗଲିନି। ତ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଖାସ୍ କରିକି ଆପଣଙ୍କର ଏଇ କମେଣ୍ଟ ପଢ଼ିକି ମୋତେ ବହୁତ ଖୁସି ଲାଗୁଛି, ବହୁତ ମନୋବଳ ବଢ଼ଉଛି, ମାନେ ସାହସ ଦେଉଛି ଯେ ଭିଡ଼ିଓ ବନେଇବା ପାଇଁ କି ଯାହା ହଉ ଜଣେ ଜଣେ ମାନେ ପ୍ରତ୍ୟେକ ଦିନ ତ ପ୍ରତ୍ୟେକ ଦିନ ହଉ, 2 ଦିନ ଥରେ ଲେଖା ହଉ, ଜଣେ ମାନେ ଗୋଟେ ଗୋଟେ ନୂଆ କମେଣ୍ଟ ଆସିଲା ବେଳକୁ ମୋତେ ବହୁତ ଖୁସି ଲାଗୁଛି। ରେଗୁଲାର ତ ଯେଉଁମାନେ କମେଣ୍ଟ ଦେଉଛନ୍ତି ତ ତାଙ୍କ କଥା ତ ସେ ଖୁସି କଥା ତ କହିହେବନି, କିନ୍ତୁ ଯେତେବେଳେ ନୂଆ କମେଣ୍ଟ ଜଣେ ଲେଖୁଛନ୍ତି, ଯେ ଭାଇ ହଉ କି ଭଉଣୀ ହଉ, ଯେତେବେଳେ କମେଣ୍ଟ ଲେଖୁଛନ୍ତି ମୋତେ ବହୁତ ଖୁସି ଲାଗୁଛି ଯେ ମୋ ଭିଡ଼ିଓ ଦେଖିକି ବି କମେଣ୍ଟ ଲେଖୁଛନ୍ତି, ଜାଣିକି ମୋତେ ଏତେ ଖୁସି ଲାଗୁଛି ଯେ ସେ ଖୁସିଟା ମୁଁ ମାନେ ଆଉ ମାନେ ଭାଷାରେ ପ୍ରକାଶ କରିପାରୁନାହିଁ। ଏତେ ସୁନ୍ଦର ଲାଗୁଛି, ମାନେ ଏତେ ଖୁସି ଦେଉଛି ମନକୁ ଯେ ମାନେ ନୂଆ କରିକି ମୋ ଭିଡ଼ିଓରେ କମେଣ୍ଟ ଲେଖୁଛନ୍ତି। ତ ଆପଣ ସମସ୍ତଙ୍କୁ ଆଉ ଥରେ ମୋ ତରଫରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଯେ ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଥିବାରୁ। ତ ଆପଣଙ୍କ ସାଙ୍ଗରେ କଥା ହଉ ସେଠି କାମ ମୋର ସରିଗଲା। ତାପରେ ମୁଣ୍ଡ ଧୋଇକି ଗାଧୁଆ ପାଧୁଆ କରିକି ଆସିନି, କିନ୍ତୁ ଲେଟ୍ ହେଇଯାଇଥିଲା, ବହୁତ ଲେଟ୍ ହେଲା, 8:30 ପାଖାପାଖି ହେଇଯାଇଥିଲା। ଆଜି କନା ରବିବାର, ମିକିଲି ଆର୍ଟ କ୍ଲାସ୍ ଯାଇଛି, ଭାଇ ତାକୁ ନେଇକି ଯାଇଛନ୍ତି। ଆଉ ସେମାନେ କନା ସେଠୁ ଆସିଲା ବେଳକୁ ଏବେ କନା ସକାଳ ତିଆ ହେଇଯାଉଛି ଆର୍ଟ କ୍ଲାସ୍ଟା। ଆଗରୁ ତ ଲେଟ୍ କରିକି ହୁଏ, ସେମାନେ ଖାଇ ପିଇକି ଯାଆନ୍ତି, କିନ୍ତୁ ଏବେ କ'ଣ ହେଉଛି ନା ସକାଳ ବେଳା ଯେହେତୁ ହେଇଯାଉଛି ସେମାନେ ଖାଉନାହାନ୍ତି, ସେରକମ ପଳେଇ ଯାଉଛନ୍ତି, ଖାଲି ଟିକେ ଏଣୁ ତେଣୁ କ'ଣ ଟିକେ ଖାଇ ଦେଇକି ଯାଉଛନ୍ତି। ସେ ଆସିଲା ବେଳକୁ ଲେଟ୍ ହେଇଯିବ, ମାନେ ଆସିକି ପହଞ୍ଚିଯିବେ, ମୋର ରୋଷେଇବାସ କିଛି ହେଇଥିବନି। ସେ ଭାବିକି ମୁଁ ଖାଲି ଚଉରା ପୂଜା କରିଦେଇକି ପଳେଇ ଆସିନି। ଆଉ କ'ଣ ନା ଠାକୁର ପୂଜା କରିଥିଲିନି, ବାବାଙ୍କୁ କହିନି ଯେ ଯାଇକି ବା ଠାକୁର ପୂଜା କରିଦେବା ପାଇଁକି ଆସିକି ମୁଁ ମୋ କାମରେ ଲାଗିନି। ଆଉ ଭାଇ ଅଛନ୍ତି ଯେହେତୁ ସକାଳେ ତ ରୁଟି ହେବ, ଭାଇ ନଥିଲେ ନା ଆମେ ସମସ୍ତେ କ'ଣ ନା ଜଳଖିଆ ଯେରକମ ଚୁଡ଼ା ମୁଢ଼ି ଆଉ କ'ଣ ନା ପଖାଳ ଏଇରକମ ଖାଇ ଦେଇକି ରହିଯାଉ, କିନ୍ତୁ ଭାଇ ରୁହେନି, ଭାଇଙ୍କ ପାଇଁକି ସବୁବେଳେ ରୁଟି ହୁଏ। ଆଉ ଆଗ ଦିନ ରାତିରେ କ'ଣ ନା ଆସିକି ଆମ ଝିଅ ଆସିକି ପହଞ୍ଚିଥିଲା, ସେ ସମୟରେ ଆସିକି ପହଞ୍ଚିଲା, କହିଲା ଯେ ମୋତେ ଭୋକ ଲାଗିଲାଣି ବୋଲିକି, କାହିଁକିନା 8:30 ତ ମୁଁ ଗାଧେଇକି ଆସିଲା ସମୟ ପାଖାପାଖି 9:15 ହେଇଗଲାଣି, କାହିଁକିନା ସେତେବେଳକୁ ମୁଁ ଅଲରେଡ଼ି ଭଜା କରିକି ତରକାରୀ ବି କରିଦେଇଥିନି। କରିଦେଇ ସାରିଲା ପରେ ତାପରେ କ'ଣ ନା ଅଟା ଚକଟିକି ରୁଟି ବନେଇଥିନି। ସେଇ ପାଖାପାଖି 9:15 କି 9:30 ଭିତରେ ହେଇଯାଇଥିଲା। ଆଉ 9:30ରେ ସେମାନେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ସେମାନେ ଖିଆପିଆ କରିଥିଲେ, ତାଙ୍କ ଭାଇ ମିକିଲି 2 ଜଣ ଖିଆପିଆ କରିଥିଲେ। ଖିଆପିଆ କରିସାରିଲା ପରେ ତାପରେ ହେଉଛି ଆମେ ସମସ୍ତେ ପଖାଳ ଖାଇଥିଲେ। ଆଜି ବାଡ଼ିରୁ ଛିଡ଼େଇକି ଆଣିଥିନି ଯେଉଁ ଝୁଡ଼ଙ୍ଗ, ଯେଉଁଟାକୁ ନାଡ଼ୁକା ବୋଲିକି କହୁ, ନାଡ଼ୁକା ଛିଡ଼େଇକି ଆଣିଥିନି, ନାଡ଼ୁକା ଆଳୁ ଭଜା ଭାଜିଥିନି, ଆଉ ଭାଇଙ୍କ ପାଇଁକି ସିଝା ତରକାରୀ ଆଉ ରୁଟି, ବାସ୍ ସେତିକି ହିଁ ସକାଳେ ବନେଇଥିନି। ସବୁଦିନ ଯେରକମ ବନାଏ ଭଜା ତରକାରୀ ରୁଟି, ସେରକମ ଆଜି ବି ସେରକମ ବନେଇଥିନି। ବନେଇକି ସମସ୍ତଙ୍କୁ ଖାଇବାକୁ ଦେଇଥିନି। ଖାଇବାକୁ ଦେଇକି ତାପରେ କ'ଣ ନା ମୁଁ ଖିଆପିଆ କରିଥିନି। ଆଉ ଜାଣିପାରୁଥିବେ ତ ଖିଆପିଆ ସରିଲା ପରେ ପୁଣି ବାସନକୁସନ ବାହାରିବ, ପୁଣି ସବୁ ଅଇଁଠା ପତ୍ର ତାକୁ ସବୁ ଗୁଛେଇକି, ପୁଣି ଆସନ ସବୁ ଗୁଛେଇକି ଟେକାଟେକି କରିକି ଏଇରକମ ସବୁ କାମ ଚାଲିଥାଏ ଯେ ଚାଲିଥାଏ। ତ କାମ ତ କେବେ ବନ୍ଦ ହୁଏନି, ଯେକୌଣସି ହାଉସ୍ ୱାଇଫ୍ ହଉ ତାଙ୍କର କାମ ତ ବିଲକୁଲ ବି ବନ୍ଦ ହୁଏ ନାହିଁ। ରୋଷେଇ ମାନେ ତାପରେ ରୋଷେଇ କଲେ ବି ଆଉ କାମ ଟିକେ ଅଧିକା ବଢ଼ିଯାଏ, କାହିଁକିନା ବାସନକୁସନ ଟିକେ ଅଧିକା ହେଇଯାଏ, ସେଇଥିପାଇଁ କି। ଆଉ ଝିଅ ଆସିକି ପହଞ୍ଚିଲା, କହିଲା କାହିଁକିନା ମୋତେ ଭୋକ ଲାଗିଲାଣି ବହୁତ ଜୋରସେ, କାରଣ ମୁଁ ଆଉ ସମ୍ଭାଳି ପାରିବିନି, ତୁମେ ଯେତିକି ରୁଟି ବନେଇଛ ସେତିକି ରୁଟି ଦିଅ, ମୁଁ ସେଇଥିରୁ କ'ଣ ନା ଖଣ୍ଡେ ରୁଟି ପଛେ ଖାଇଦେବି, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି କହିକି ସେ କହିନା ଏଇଠି ହିଁ ଠିଆ ହେଇକି ଗୋଟେ ରୁଟି ମୁଁ ବାହାର କରିଥିଲି ଯେ ସେ ନା ଗରମ ଗରମ ରୁଟିକି ଏଇଠି ହିଁ ଛିଡ଼େଇକି ଖାଉଥିଲା। ଏତେ ଜୋର ଭୋକ ଲାଗିଥିଲା ତାକୁ। ଆଉ ଗରମ ତ କଥା ତ ତା କଥା ତ କିଛି କହିହେବନି। ସେ ତ ତା'ର ଦିନକୁ ଦିନ କନ୍ୟା ଯେରକମ ରାଗ କରେ ମଣିଷଙ୍କ ଉପରେ, ସେଇରକମ ରାଗ କରୁଛି। ଆଉ ଖରା ତ ଜୋର ହେଉନାହିଁ, କିନ୍ତୁ ଯେଉଁ ଗୁଳୁଗୁଳିଟା ହେଉଛି, ସେ ଗୁଳୁଗୁଳିଟା ଭାରି ବାଧୁଛି। ଏକ ତ ଖରା କନେ ଖରା କାଟେ, ଗରମ ବି ହୁଏ, କିନ୍ତୁ ଆଜି କ'ଣ ନା ମାନେ ଖରା ନାହିଁ, କିନ୍ତୁ ଗୁଳୁଗୁଳି ପ୍ରବଳ ଗୁଳୁଗୁଳି ହେଉଛି। ଏ ଗୁଳୁଗୁଳିଟା ବହୁତ ବାଧେ, କାହିଁକିନା ଝାଳ ବୋହିକି ଲୁଗାପଟା ପୁରା ମାନେ ଯେରକମ ସତେକି ଓଦା ଲୁଗା ପିନ୍ଧା ହେଇଛି, ସେଇରକମ ହେଉଛି ଝାଳ ବହେ ଦେହରୁ ଏରକମ ଗୁଳୁଗୁଳି ହେନେ। ତ ଦେଖିପାରୁଥିବେ, ସକାଳ ଟାଇମ୍ରେ କେରକମ ଗାଧୋଇ ପାଧେଇ ଆସିଲା ପରେ ବି ରୁଟି କଲାବେଳେ କେରକମ ଝାଳରେ ମୁଁ ପୁରା ଭେଦି ଯାଇଥିନି। ଆଉ କ'ଣ ନା ଏ ଯେଉଁ ଥଣ୍ଡାଟା ହେଇଥିଲା ନା, ଥଣ୍ଡା ତ କମିଗଲାଣି, କିନ୍ତୁ ଏ କାଶଟା କମୁନାହିଁ। କାଶଟା ମଝିରେ ମଝିରେ ଏତେ ଜୋର କାଶ ହେଉଛି ଯେ ପୁରା ମାନେ ତଣ୍ଟି ଫାଟିଗଲା ଭଳିଆ ଲାଗୁଛି। ସେଇଥିପାଇଁ କି ଟିକେ ଟିକେ ଭଏସ୍ ଦେବା ସମୟରେ ନା ଟିକେ ଟିକେ କାଶ ହେଇଯାଉଛି, ତ ଟିକେ ଇଗ୍ନୋର କରିଦେବେ। ଦେହ ପା କଥା ସେଟା ତ କହିହେବନି, କେତେବେଳେ କେରକମ କିସ ମାନେ ଦେହ ବିଗିଡ଼ି ଯାଉଛି। ତାପରେ ଖିଆପିଆ ସରିଲା ପରେ ମୁଁ କନ୍ୟା ସବୁ ବାସନ କୁସନ ଗୁଛେଇକି ଦିନିକି ଆସିଥିଲି ଟ୍ୟୁବୱେଲ୍ ପାଖକୁ। ଏଇ କାମ ତ ଚାଲିଥାଏ ଦିନ ସାରା, ଆଉ କ'ଣ କହିମି। ସମସ୍ତଙ୍କର ତ ଯେତେ ଜଣ ଗୃହିଣୀ ଗାଁରେ ଅଛନ୍ତି, ସମସ୍ତଙ୍କର ତ ଏଇସବୁ କାମ ଚାଲିଥାଏ। ସକାଳ ବେଳା ରୋଷେଇବାସ, ଭଲ ମନ୍ଦ, ଖିଆପିଆ, ବାସନ ଧୁଆ, ଲୁଗାପଟା, ଏଇସବୁ କାମ। ଆଉ ବେଳ ଓଳି ହେନେ କନା ବାଡ଼ି ଘର କାମ। ଗାଁର ଯେତିକି ସ୍ତ୍ରୀ ଲୋକମାନେ ଅଛନ୍ତି, ସମସ୍ତେ ପ୍ରାୟତଃ ଏଇସବୁ କାମ କରନ୍ତି। ଆଉ ଯାହାର କନା ସକାଳୁ ରୋଷେଇବାସ କାମ ନଥାଏ, ସେମାନେ ବି ସକାଳ ବେଳା ଟିକେ ସମୟ ବାଡ଼ିରେ କାମ କରନ୍ତି। ଆଉ ଯାହାର କାମ ଥାଏ, ତ ସେମାନେ କନା ସକାଳେ ଆଉ ବାଡ଼ିଘର କାମ ଦେଖିପାରନ୍ତିନି, ବେଳ ଓଳି ସମୟରେ ହିଁ ବାଡ଼ିଘର କାମ ଦେଖନ୍ତି। ଯେତେ ଜଣ ସ୍ତ୍ରୀ ଲୋକ ଅଛନ୍ତି, ସମସ୍ତେ କେହି ବି ବସନ୍ତିନି ଗାଁର, ସମସ୍ତେ ଏମିତି କାମ କରନ୍ତି। ସେ ଯେତେ ମାନେ ପାଠ ପଢ଼ୁଆ ହେଇଥାଉ କି ମୂର୍ଖ ହେଇଥାଉ, କେହି ବି ବସନ୍ତିନି, ସମସ୍ତେ କାମ କରନ୍ତି। ଯାହାର ଟିକିଏ ଜାଗା ଥାଉ ନା କାହିଁକି, ସେ ଟିକିଏ ଜାଗାରେ ହିଁ ସେମାନେ ଟିକେ କରିନା ଗୋଟେ ଗଛ ପୋତି ଦିଅନ୍ତି। କାହିଁକିନା ବାଡ଼ିରୁ ଯିଏ ଜିନିଷଟା ବାହାରେ, ସେ ଜିନିଷଟା ଖାଇବା ପାଇଁକି ତ ଖୁସି ଲାଗେ, ଆଉ ଦେଖିବା ପାଇଁକି ବି ବହୁତ ଖୁସି ଲାଗେ। ଯେରକମ ପରିଶ୍ରମର ଫଳ ମିଳେ, ସେଇରକମ ସମସ୍ତେ ପ୍ରାୟ କାମ କରନ୍ତି। ଖାଲି ମୁଁ ଏକଲା କାମ କରୁନାହିଁ। କାହା କିଏ କମ୍ କିଏ ବେଶୀ କରେ, କିନ୍ତୁ ସମସ୍ତେ କାମ କରନ୍ତି, କେହି ବି ବସନ୍ତିନି ଗାଁରେ। ତ ବାସନ କୁସନ ଧୁଆ ଧୁଇ ସରିଲା ପରେ ମୁଁ କ'ଣ କରିଥିଲି ନା ଭାତ ବସେଇ ଦେଇଥିଲି ଚୁଲିର। ଭାତ ବସେଇ ଦେଇକି ଯାଇକିନା ବୋତଲରେ ବି ପାଣି ଭରିକି ନେଇଥିନି। ମୁଁ ଆଉ ସେ ଭିଡ଼ିଓ କିଛି କରିଥିଲିନି। ପାଣି ଭରିକି ନେଇଥିନି। ପାଣି ଭରିକି ନେଇକି ତାପରେ କରିନା ସେସବୁ କାମ ଏପଟ ସେପଟ କାମ, ଗରମ ଯୋଗୁରୁ ଟିକେ ସମୟ ଯାଇକି କାମ କରୁଥାଏ, ଟିକେ ସମୟ ବସି ପଡ଼ୁଥାଏ, ଏଇରକମ କାମ କରୁଥାଏ। ଆଉ କ'ଣ ନା ଶାଗ ଥିଲା ମେନ୍ କଥା ନା, ଶାଗ ଆଣିକି ମୋ ଯା ଦେଇଥିଲା, ଶାଗ ବି ବାଛୁଥିନି। ଏଇରକମ ସବୁ କାମ ସରେଇକି ଆସିଲା ବେଳକୁ ଏପଟେ କ'ଣ ନା ଭାତ ମୋର ହେଇଯାଇଥିଲା। ଭାତ ଗାଳି ଦେଇଥିନି। ଭାତ ଗାଳି ଦେଇ ସାରିଲା ପରେ ସବୁ ମାନେ ପରିବା ପତ୍ର କିଛି କଟାକଟି କରିଥିଲିନି। ସେ ଶାଗ ବାଗେଇବାରେ ସମୟ ଯାଇଥିଲା। ପାଣି ଭରିଥିନି ଆଉ ଶାଗ ବାଗେଇଥିନି, ଏତିକି କାମ କରିଥିନି। କରିସାରିଲା ବେଳକୁ ଭାତ ହେଇଯାଇଥିଲା। ଆଉ କିଛି ନା ପରିବା ପତ୍ର କିଛି କାଟିଥିନି ନା କିଛି ରାନ୍ଧିଥିନି। ତ ସେଇଥିପାଇଁ କି ଭାତ ଗାଳି ଦେଇ ସାରିଲା ପରେ ଚୁଲିଟା ମୋର ଟିକେ ସମୟ ଫାଙ୍କା ପଡ଼ିଥିଲା। ସେଇ ସମୟ ଭିତରେ ମୁଁ କ'ଣ ନା ପରିବା ପତ୍ର ସବୁ କାଟିଥିନି। ବେଶୀ କିଛି ପରିବା କାଟିଥିଲିନି, ଅଳ୍ପ ସ୍ୱଳ୍ପ ପରିବା କାଟିଥିନି। ତ ଯାହା ହଉ, ପରିବାପତ୍ର କାଟିକି ତାପରେ ତରକାରୀ କରିଥିନି। ତରକାରୀରେ ଆଜି କ'ଣ କରିଥିନି ନା ଶୁକ୍ତ ତରକାରୀ କରିଥିନି, ଶାଗ ବଡ଼ି କରିଥିନି, ଶାଗ ବଡ଼ି ବାଦାମ ଦେଇକି ତାକୁ ବନେଇଥିନି। ଆଉ କ'ଣ କରିଥିନି ନା ବୋଇତାଳୁ ଫୁଲର ବରା ବନେଇଥିନି ଆଉ ଛୁଙ୍କ ଦହି କରିଥିନି। କାହିଁକିନା ଦହି ସବୁବେଳେ ମୁଁ କାଞ୍ଜି କରେ ନା, ଆଜି କ'ଣ ନା ଦହିଟା ଖଟା ହେଇଥିଲାନି, ସେଇଥିପାଇଁ କି ଇଚ୍ଛା ହେଲା ଛୁଙ୍କ ଦହି ଖାଇବା ପାଇଁକି, ଦହିରେ ଛୁଙ୍କ ଦେଇ ଦେଇଥିନି। ବାସ୍, ଏତିକି ହିଁ ବନେଇଥିନି, ବେଶୀ କିଛି ବନେଇଥିଲିନି। ଗରମ ହେଉଥିଲା ବହୁତ ଜୋରସେ। ବାବା ତ କହନ୍ତି କ'ଣ ନା ଏତେ ଗରମରେ ଏତେ ସମୟ ବସିକି ଚୁଲି ପାଖରେ ରୋଷେଇ କର ନାହିଁ, କାହିଁକିନା ଗରମ ହେଉଛି। ଆଉ ମୋ କ'ଣ ଏ ଗରମରେ ମୋ ଦେହ ସାରା ପୁରା ଖସ ବାହାରି ପଡ଼ୁଛି, କୁଣ୍ଡେଇ ହେଉଛି, ପୁରା ମାନେ ବଥା କରିଗଲାଣି ସବୁ ପିଠି, ଦେହ ହାତ ସବୁ ଏତେ ଖସ ବାହାରିଲାଣି। ବାବା କୁହନ୍ତି ଯେ ଗୋଟିଏ ତରକାରୀ କରିଦେବ, ଝୋଳ ତରକାରୀ, ଆଉ ତା ସାଙ୍ଗରେ କ'ଣ ନା ପୋଡ଼ା ଛେଚା ଟିକେ କରିଦେବ, ତାକେ ଦିନି ଖାଇଦେବ, କିନ୍ତୁ ଗରମରେ ଏତେ ରୋଷେଇ କରନି। କିନ୍ତୁ ମୋ ମନ ମାନେନି। ମୁଁ କ'ଣ ନା 2ଟା, 3ଟା, 4ଟା, 5ଟା ଯେତିକି ମୋ ଦେହ ସମ୍ଭବ ହୁଏ ସେତିକି ତରକାରୀ ମୁଁ ବନେଇଦିଏ। ତ ସବୁ କାଟି କୁଟିକି ରେଡ଼ି କରିକି ଘିନି ଆସିଥିନି। ଯେରକମ କହୁଥିଲି ନା ଶାଗ ବଡ଼ି ବନେଇମି ବୋଲିକି, ବଡ଼ି ବି ଘିନି ଆସିଥିନି। ଆଉ କ'ଣ ନା ବୋଇତାଳୁ ଫୁଲର ଯେ ବଡ଼ା ବନେଇମି, ବୋଇତାଳୁ ଫୁଲକୁ ବାଗେଇକି ଚାଉଳ ପାଣିରେ ବତୁରେଇଥିନି, ଚାଉଳକୁ ବାଟିକି ଆଉ କ'ଣ ପରିବା ପତ୍ର ସବୁ କାଟି କୁଟିକି ସବୁ ରେଡ଼ି କରିକି ସବୁ ଜିନିଷ ଘିନିକି ଚୁଲି କତିକି ମୁଁ ପଳେଇ ଆସିଛି ତରକାରୀ ପତ୍ର କରିବା ପାଇଁକି। ଆଉ ସବୁ ଜିନିଷକୁ ରେଡ଼ି କରିକି ଚୁଲି ପାଖକୁ ଆସେନି ନା, ତ ମାନେ ରୋଷେଇଟା ଶୀଘ୍ର ସରିଯାଏ।
ଏତିକି ସବୁ କାମ ସାରିକି ଆସିଲା ବେଳକୁ ଚୁଲି ଲିଭି ଯାଇଥିଲା। ଚୁଲିକି ପୁଣି ଥରେ ନଗେଇନି। ଚୁଲି ନଗେଇ ସାରିକି ପ୍ରଥମେ କରିନା ବଡ଼ି ଭାଜିଥିନି। ବଡ଼ି ଭାଜିକି ବାହାର କରିଦେଇଥିନି। ବାହାର କରିଦେଇ ସାରିଲା ପରେ ତାପରେ କରିନା ବୋଇତାଳୁ ଫୁଲର ବରା ବନେଇଥିନି। ବୋଇତାଳୁ ଫୁଲର ବରା, ତାପରେ ଯେଉଁ କରିନା ଯେଉଁ ଶୁକ୍ତ ତରକାରୀ କରିମି ବୋଲିକି ଶୁକ୍ତ ତରକାରୀକି ବସେଇ ଦେଇଥିନି। ଆଗରୁ କନା ପ୍ରେସର କୁକର୍ ବସେଇ ଦେଇଥିନି ସିଝିବା ପାଇଁକି। ଆଉ ସେଠି କନା ସିଝି ଯାଇଥିଲା, ତାକୁ ଘିନିକି ଆସିଥିନି। ମସଲା ଫସଲା ସବୁ ବାଟିକି ବି ଘିନି ଆସିଥିନି। ଖାଲି ଚୁଲିର ବଘାରି ଦେଇଥିନି ଆଉ ଶାଗ ଖଡ଼ି ଦେଇଥିନି, ବାସ୍ ରୋଷେଇ। ଆଉ ସବୁ ଜିନିଷ ରେଡ଼ି ଥିନେ ନା, ଯେରକମ ଶାଗଟା ବାଗିବା ପାଇଁକି ସମୟ ଲାଗେ, ପରିବା ପତ୍ର କଟାକଟି ପାଇଁକି ଟିକେ ସମୟ ଲାଗେ। ଆଉ ସେସବୁ ଜିନିଷ ରେଡ଼ି ହେଇକି ଥିନେ ରୋଷେଇ କେତେ ସମୟ ଲାଗିବ କି? ଘଣ୍ଟେ ଅଧଘଣ୍ଟାରେ ରୋଷେଇ ସରିଯିବ। ସେଇଥିପାଇଁକି ମୁଁ ସବୁ ରେଡ଼ି କରିକି ଘିନିକି ଆସିନି। ମାନେ ଗରମର ଆଉ ଉଠାପଡ଼ା ହେଇପାରିବିନି ଚୁଲି ପାଖରୁ। ଯାହା ରୋଷେଇ କରିମି ସବୁ ଜିନିଷ ଟିକି ଟିକି ଜିନିଷ ଘିନିକି ପଳେଇ ଆସିଥିନି ଚୁଲି ପାଖକୁ। ସେଇଥିରେ ବି ସବୁ ମନରେ ପକେଇକି ଘିନିକି ଆସୁ ଆସୁ ବି ଆହୁରି କେତେ ଜିନିଷ ଛାଡ଼ି ଦେଇକି ଆସିଥିନି। ପୁଣି ମୋତେ ଦୁଇଥର ଉଠିକି ଯିବାକୁ ପଡ଼ିଥିଲା। ତ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେରକମ ସରୋଜିନୀ ଦିଦି, ଜ୍ୟୋତି ଦିଦି, ଡଲି ଦିଦି, ଅଜିତ ଭାଇ, ସ୍ନେହଲତା ଦିଦି, ପ୍ରମିତା ଦିଦି, ବିଜୟଲକ୍ଷ୍ମୀ ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ମାନେ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ନା ମୋନାଲିସା ଦିଦି ଲେଖିଛନ୍ତି, ଦିଦି ମୋତେ ଭୁଲିଗଲେ କି? ମୁଁ ବହୁତ ଦିନ ପରେ କମେଣ୍ଟ ଲେଖିଛି। ମୁଁ ତୁମ ବ୍ଲଗ୍ ଦେଖେ, ହେଲେ ଟାଇମ୍ ଅଭାବରୁ କମେଣ୍ଟ ଲେଖିପାରେନି, ସେଥିପାଇଁକି ସରି। ତ ସରି କହିବା କିଛି ଆବଶ୍ୟକ ନାହିଁ ଦିଦି, ମୁଁ ବୁଝିପାରୁଛି। କାହିଁକିନା ମୁଁ ଯେରକମ ବ୍ୟସ୍ତରେ ରହୁଛି ଗୋଟେ ଗୃହିଣୀ ହେଇକି ଆଉ ଘରର ଗୃହିଣୀ ହେଇକି, ଆପଣ ବି ସେମିତି ବ୍ୟସ୍ତରେ ରହୁଥିବେ। ଛୁଆ ପିଲା କଥା, ଘର ସଂସାର କଥା, ସମସ୍ତେ ବ୍ୟସ୍ତରେ ରହୁଥିବେ। କାହିଁକିନା ଆମର ତ ବ୍ୟସ୍ତବହୁଳ ଜୀବନ। ଆଉ ତାରି ଭିତରେ ଯଦି କମେଣ୍ଟ ମୋ ଭିଡ଼ିଓ ଦେଖୁଛନ୍ତି ଜାଣିକି ମୋତେ ଖୁସି ଲାଗିଲା। ଆଉ ଯଦି କମେଣ୍ଟ ଲେଖି ନ ପାରୁଛନ୍ତି ତ ସେ ପାଇଁ ସରି କହିବା କିଛି ଆବଶ୍ୟକ ନାହିଁ। ତ ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ବାସ୍ ଏତିକି ହିଁ ମୋ ଦରକାର। ତ ଆପଣଙ୍କୁ ଏତେ ମାନେ ଆପଣ ଏତିକି କଥା କହିଛନ୍ତି ଜାଣିକି ମୋତେ ବହୁତ ଖୁସି ଲାଗିଲା, ସେଇଥିପାଇଁକି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗଲା ଭିଡ଼ିଓରେ କ'ଣ ନା ଆଉ କବିନାଥ ଭୋଇ ବୋଲିକି ତାଙ୍କ ଆଇଡ଼ି ନା, ସେ କ'ଣ ନା କମେଣ୍ଟ ଲେଖିଥିଲେ, ମୁଁ ତାଙ୍କ ନାଁ ନେଇପାରିଥିଲିନି, ସେଥିପାଇଁକି ସରି କହୁଛି। କାହିଁକିନା କମେଣ୍ଟକୁ ମୁଁ ପ୍ରଥମେ କ'ଣ ନା ଗୋଟେ ଖାତାରେ ଲେଖିଦିଏ, ଲେଖିଦେଇ ସାରିଲା ପରେ ତାପରେ କ'ଣ ନା ଜଣ ଜଣ କରିକି ନାଁ ନିଏ। ଆଉ ନହେଲେ ଏରକମ ନା ମୋ ପାଖରେ ଏକ୍ସଟ୍ରା ମୋବାଇଲ ନାହିଁ ଯେ ମୋବାଇଲ ଦେଖିକି କମେଣ୍ଟ ହେଉଛି ପଢ଼ିମି ବୋଲିକି। କାହିଁକିନା ମୁଁ ପ୍ରମିସ୍ କରିଛି ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଏ ଭିଡ଼ିଓ ମାଧ୍ୟମରେ ହିଁ ମୁଁ ଦେମି, ଆଉ ଯେଉଁମାନେ ମୋତେ ମୋ ଭିଡ଼ିଓରେ କମେଣ୍ଟ ଲେଖୁଛନ୍ତି ସମସ୍ତଙ୍କ ନାଁ ନେମି ବୋଲିକି। ସେଇଥିପାଇଁକି ତ ଏକ୍ସଟ୍ରା ମୋବାଇଲ ବି ମୋ ପାଖରେ ନାହିଁ। ଯେତେବେଳେ ମୁଁ ଭିଡ଼ିଓ ଏଡ଼ିଟିଂ କରିସାରେ, କରିସାରିଲା ପରେ ତାପରେ କ'ଣ ନା ସମସ୍ତଙ୍କ କମେଣ୍ଟକୁ ମୁଁ ଗୋଟେ ଖାତାରେ ଲେଖିଦିଏ। ଲେଖିଦେଇ ସାରିକି ତାପରେ ଯେତେବେଳେ ଭଏସ୍ ଦିଏ ସେଇ ସମୟରେ କ'ଣ ନା ସମସ୍ତଙ୍କ ନାଁ ନିଏ। ତାରି ଭିତରୁ ଯଦି କେତେବେଳେ କାହାର ଯଦି ନାଁ ଯଦି ମୁଁ ଛାଡ଼ି ଦେଉଥିମି ତ ମୋତେ କ୍ଷମା କରିଦେବେ, କାହିଁକିନା ଏତେ ମାନେ ଭଏସ୍ ଦେବା ସମୟ ନା, ଆଉ କେତେବେଳେ କେରକମ ଯଦି ପାଶୋରି ଯାଉଥିମି, ସେଟା ତ ମୁଁ ଭୁଲ ବଶତଃ ପାଶୋରି ଯାଉଥିମି। ମୁଁ ଜାଣି ଶୁଣିକି କାହାରି ନାଁ ନ ନେବାକୁ ଚାହେଁନି, ମୁଁ ସମସ୍ତଙ୍କ ନାଁ ନେବାକୁ ଚାହେଁ। ଯଦି ଭୁଲି ଯାଉଥିମି ତ ମୋତେ କ୍ଷମା କରିଦେବେ। ସେରକମ ଗଲା ଭିଡ଼ିଓରେ କବିନାଥ ଭୋଇ ପ୍ରଥମ କରିକି ମୋ ଭିଡ଼ିଓରେ କମେଣ୍ଟ ଲେଖିଥିଲେ, କିନ୍ତୁ ମୁଁ ତାଙ୍କ କମେଣ୍ଟର ରିପ୍ଲାଏ ଦେଇପାରିଲିନି ଭିଡ଼ିଓ ମାଧ୍ୟମରେ। ସେ କନ୍ୟା ଲେଖିଛନ୍ତି, ଆଗକୁ ବଢ଼ି ଚାଲ, ବହୁତ ବଢ଼ିଆ ବ୍ଲଗ୍। ତ ଜାଣିକି ମୋତେ ବହୁତ ଖୁସି ଲାଗିଲା। ତ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ଏତିକି ଜାଣିକି ମୋତେ ଖୁସି ଲାଗିଲା। ତ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ, ଆଉ ଆପଣ ସମସ୍ତଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିନି। ତ ନା ଆଗରେ ବଡ଼ି ଭାଜିକି ବାହାର କରିଦେଇଥିନି ଶାଗ ପାଇଁକି, ତାପରେ କନା ବାଦାମକୁ ଭାଜିକି ବାହାର କରିଦେଇଥିନି। ବାଦାମ ଭାଜିକି ବାହାର କରିଦେଇ ସାରିଲା ପରେ, କାହିଁକିନା ଯେ ଶାଗ ବଡ଼ି ବନେଇବି ନା, ତାପରେ ବୋଇତାଳୁ ଫୁଲର ବରା ବନେଇ ଦେଇଥିନି, ଆଉ ମସଲା ବାଟିକି ନେଇଥିନି, ଶୁକ୍ତ ତରକାରୀ ବଘାରିଥିନି, ବାସ୍ ରେଡ଼ି ହେଇଗଲା ମୋର ରୋଷେଇ। ତ ଦେଖିପାରୁଥିବେ ପୁରା ସାଦା ସିଧା ଖାଇବା, ଆଉ କିଛି ସେନ୍ତର ମାନେ ନାହିଁ, ଅଲଗା କିଛି ଜିନିଷ ନାହିଁ। ଆମ୍ବ କାଟି ଦେଇଥିନି, ବାସ୍ ଦ୍ୱିପହରେ ଆମର ଖିଆ ହେଇଯାଇଥିଲା ଛୁଙ୍କ ଦହି, ଶାଗ ଖଡ଼ରା ଆଉ କନା ଶୁକ୍ତ ତରକାରୀ, ବୋଇତାଳୁ ଫୁଲର ବରା, ବାସ୍ ରେଡ଼ି ହେଇଥିଲା। ତାପରେ ଖିଆପିଆ କରିଥିଲେ। ଆସିକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି। ସମୟ ହେଇଗଲା ବର୍ତ୍ତମାନ କନା ଦିନ 4ଟା। ଲୁଗାପଟା ସବୁ ପଡ଼ିଥିଲା, ଲୁଗାପଟା ସବୁ କନା ପବନର ସବୁ ଖସି ପଡ଼ିଥିଲା ନା ତଳକୁ, ତାକୁ ଉଠେଇକି ବାବା ପିଣ୍ଡା ଉପରକୁ ରଖିଥିଲେ। ମୁଁ ତାକୁ ସବୁ ନେଇକି ଘରକୁ ରଖିଦେନି। ଘରକୁ ରଖିଦେଇ ଆସିଲା ପରେ ତାପରେ କନା ମୋର ବେଳ ଓଳିଆ କାମ ଆରମ୍ଭ ହେଇଯାଇଥିଲା। ଯେରକମ ଘରଦ୍ୱାର ଝାଡ଼ୁ କରିମି, ତାପରେ କନା ଚୁଲିରେ ଛୁଞ୍ଚ ମାରିମି, ବାସନ କୁସନ ଧୋଇମି, ଏଇସବୁ କାମ ମୋର ଆରମ୍ଭ ହେଇଯାଇଥିଲା। ଏଇସବୁ କାମ କରୁ କରୁ ମୁଁ କନା ଘରଦ୍ୱାର ଝାଡ଼ୁ କରିକି ଚୁଲିର ଛୁଞ୍ଚ ମାରିବା ପାଇଁ ଯାଉଛି, ସେଇ ସମୟରେ କ'ଣ ନା ମୋ ଭାଣିଜୀ ଦୁଇ ଜଣ ଆସିକି ପହଞ୍ଚିଲେ। ଯେ ଯେଉଁଠୁ ଯେ କାମ ବନ୍ଦ ହେଇଥିଲା ସେଇଠୁ କାମ ରହିଲା, ଆଉ କିଛି କାମ କରିପାରିଲିନି। ବାସନ ସେମିତି ରହିଲା, ଆଉ ଧୋଇବା ପାଇଁକି ସମୟ ହେଲାନି, କାହିଁକିନା ସେମାନେ ଆସିକି ପହଞ୍ଚିଲେ ଯେହେତୁ ତାଙ୍କ ସାଙ୍ଗରେ ବି ଟିକେ ସମୟ ବିତେଇବାକୁ ଥିଲା, କାହିଁକିନା ସେମାନେ ସବୁବେଳେ ତ ଆସନ୍ତିନି। ଆଉ ଯେତେବେଳେ ତାଙ୍କୁ ଛୁଟି ହୁଏ ଆଉ ଯେତେବେଳେ ସମୟ ମିଳେ, ସେମାନେ ତ ବାହାରେ ରୁହନ୍ତି, ସେ କ'ଣ ନା ବୁଲିବା ପାଇଁକି ଆସନ୍ତି ମାମୁଁ ଘରକୁ, ଆଉ ତାଙ୍କୁ ବି ମୋତେ ସମୟ ଦେବାର ଥିଲା। ସେଇଥିପାଇଁକି ଯେଉଁଠୁ ମୋର କାମ ରହିଥିଲା ଖରକା ଫୁରକା କରିଥିଲି, ଆଉ କିଛି କାମ କରିଥିଲିନି। ଯାଇକି କ'ଣ ନା ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିଲି, ଆଉ ସେମାନେ କ'ଣ ନା ସନ୍ଧ୍ୟା ଦିଆ ପର୍ଯ୍ୟନ୍ତ ରହିଥିଲେ, ତାପରେ କ'ଣ ନା ପଳେଇ ଯାଇଥିଲେ। ଇଏ ହେଉଛନ୍ତି ମଝିଆ ନଣନ୍ଦର ଦୁଇ ଜଣ ଝିଅ, ବଡ଼ ଝିଅ ଆଉ ମଝିଆ ଝିଅ, ସେ ଦୁଇ ଜଣ ଆସିକି ପହଞ୍ଚିଲେ। ଆଉ ମଝିରେ ମଝିରେ ଛୁଆମାନେ ଏରକମ ଆସିକି ପହଞ୍ଚିଲେ ନା ବହୁତ ଖୁସି ଲାଗେ। ତ ୟା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇଥିଲିନି। ତ ଆଜି ପାଇଁ ରହୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି। ତ ବାଏ ବାଏ, ଜୟ ଗୁରୁ।